ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଲା ବିଜେଡିର ସରକାରଙ୍କ ବିରୋଧୀ ସମାବେଶ। ଧର୍ମଶାଳା ବିଡିଓ ଶାସକ ଦଳର ବାହୁ ଛାୟା ତଳେ ରହି ବ୍ଲକ ପରିସରରେ ଗୁଣ୍ଡାରାଜ ପ୍ରତିବାଦରେ ବିଜେଡି ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏହି ଧାରଣାରେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ତଥା ରାଜ୍ୟ ବିଜେଡି ଯୁବ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ସରକାର, ସ୍ଥାନୀୟ ବିଡିଓ ଓ ପୋଲିସ ବିରୁଦ୍ଧରେ ବର୍ଷିଥିଲେ। ଧର୍ମଶାଳା ବ୍ଲକରେ ସାଧାରଣ ଲୋକେ ପ୍ରବେଶ କରିବାକୁ ଭୟ କରୁଛନ୍ତି। ଏଥିରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ଏହି ଗଣଧାରଣା ସମାବେଶରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ବିଜେଡି କର୍ମୀ ଓ ନେତାମାନଙ୍କର ଉତ୍ସାହ ଭାଙ୍ଗି ନଥିଲା। ବର୍ଷା ସତ୍ତ୍ୱେ ସମାବେଶ ସ୍ଥଳ ନ ଛାଡ଼ି ଭିଜି ଭିଜି ପ୍ରତିବାଦ ଜଣାଇଥିଲେ। ଧର୍ମଶାଳା ବ୍ଲକରେ ବିଜେଡି ସରକାର ସମୟରେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ବିଜେପି ବିଧାୟକ ଶାଣିତ ସ୍ୱର ଉତ୍ତୋଳନ କରି ବିଜେଡିର ଭାବମୂର୍ତ୍ତିକୁ ପଦାରେ ପକାଇଥିବାରୁ ଧର୍ମଶାଳାର ପୂର୍ବତନ ବିଧାୟକ ଔଷଧ ଖାଇବା ବଦଳରେ ତାଟିଆ କାମୁଡ଼ିବା ନୀତି ଅବଲମ୍ବନ କରି ବିଜେପି ବିରୋଧରେ ଆନ୍ଦୋଳନ କରି ଦୁର୍ନୀତିର ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଆନ୍ଦୋଳନ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।